ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶି, ସିଂହ ଲଗ୍ନ, 1 ଜୁନ 2024 ଠାରୁ 30 ଜୁନ 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ଏ ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କର ଚିନ୍ତା କ'ଣ ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ଧନ ସମ୍ମାନ କ'ଣ ରହିବ, କ'ଣ ଆପଣ ଆଗେଇବେ, କ'ଣ ବିଷୟବସ୍ତୁ ନେଇକି ଚିନ୍ତା କରୁଛନ୍ତି, ଆସନ୍ତୁ ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଅଧ୍ୟାୟକୁ ଯଦି ଦର୍ଶକ ବନ୍ଧୁ ଦେଖୁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଯଦି ସାଙ୍ଗ ଦୋସ୍ତି ସମ୍ପର୍କ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁବିଧା ପାଇବେ ଏବଂ ପ୍ରତିକାର କରି ସେମାନଙ୍କର ସମସ୍ୟା ଦୂର କରିପାରିବେ। ତେଣୁ ଆସନ୍ତୁ ଜାଣିବା ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କର ସ୍ୱଭାବ ହେଉଛି ଅତି ଉଗ୍ର କିନ୍ତୁ ଅତି ନମ୍ର। ଆପଣ ବହୁତ କାମ ଚିନ୍ତା କରିକି କରିଥାନ୍ତି, ସମସ୍ତ କ୍ଷେତ୍ରରେ କିନ୍ତୁ ସଫଳତା ପାଇଥାନ୍ତି। ଆପଣଙ୍କର ଚିନ୍ତା ଚେତନା ଅନେକ ଉଚ୍ଚ କୋଟିର। ଭାବିଥିବା କାର୍ଯ୍ୟରେ ଯଦି ଆପଣ ସେ କାର୍ଯ୍ୟଟି କରିନାହାନ୍ତି, ଆପଣଙ୍କୁ କେବେ ବି ଭଲ ଲାଗିବନି। ବାର ବାର ଲାଗିଥିବେ ସେ କାର୍ଯ୍ୟଟି ସିଦ୍ଧି କରିବା ପାଇଁ। ସୂର୍ଯ୍ୟଦେବ ହେଉଛନ୍ତି ରାଶିର ଅଧିପତି ଗ୍ରହ। ତେଣୁ ସୂର୍ଯ୍ୟ ଉଚ୍ଚସ୍ଥ ଭାବରେ ଅବସ୍ଥାନ କରିକିରି ବୃଷ ରାଶିରେ ଗୁର୍ବାଦିତ୍ୟ ଯୋଗ ସୃଷ୍ଟି ହେଇଛନ୍ତି। ତେଣୁ ସିଂହ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି ଅତ୍ୟନ୍ତ ଚଳଚଞ୍ଚଳ ମାସ ରହିବ। ତେଣୁ ଜୁନ 1 2024 ଠାରୁ 30 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଏ ମାସର ଦ୍ୱିତୀୟ ସପ୍ତାହରେ କିଛି ସମସ୍ୟା ରହିଛି, ପରନ୍ତୁ ସମସ୍ତ କ୍ଷେତ୍ରରେ କିନ୍ତୁ ଶୁଭ ଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଚିନ୍ତା ଦୂରେଇ ଯିବ, ଶାରୀରିକ ଅସୁସ୍ଥତା ଯେତେ କଷ୍ଟ ଆପଣଙ୍କୁ ଦଉଥିଲା ପ୍ରାୟତଃ ଆପଣଙ୍କୁ ନିବାରଣ ହେବ ଏବଂ ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭାତୃ ଭଗ୍ନୀମାନଙ୍କୁ ନେଇକରି ଯେଉଁ ସମସ୍ୟା ଥିଲା ତାହା ଦୂର ହେଇଯିବ। ଆପଣଙ୍କର ପତି ପତ୍ନୀ ଭିତରେ ଭଲ ବୁଝାମଣାଟି ହେବ। ଆପଣଙ୍କର ପ୍ରେମ ବ୍ୟବହାର ଭିତରେ କୌଣସି ଯଦି ବିଫଳତା ଥିଲା, ବଚସା ଥିଲା, କୌଣସି କଣ୍ଟ୍ରୋଭର୍ସି ଥିଲା, ତା ମଧ୍ୟ ଉଭୟଙ୍କ ଭିତରେ ସମାଧାନ ହେବ। ଅନେକ କ୍ଷେତ୍ରରେ ଭଲ ସୁସମ୍ପର୍କଟି ଆପଣଙ୍କ ଭିତରେ ବଢ଼ିବ। ସନ୍ତାନକୁ ନେଇକି ଶୁଭଫଳ ଯୋଗ ରହିଛି ଏବଂ ଶୁଭବାର୍ତ୍ତା ମଧ୍ୟ ପାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗେଇବେ, ଆଗଭର ହେବେ, ଉତ୍ସାହ ବଢ଼ିବ, ଦୂରାନ୍ତର ଯାତ୍ରା କରିବେ ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ଆପଣଙ୍କ ମାନସିକ ଉତ୍ସାହ ବଢ଼ିବ। କୌଣସି ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ଉତ୍ସାହରେ ମଧ୍ୟ ଅଧିକ ସେମାନେ ପ୍ରଭାବିତ ହେବେ। ଚିନ୍ତା ବଢ଼ିବନି, ଯେହେତୁ ସେମାନେ ପୂର୍ବରୁ ଭାବିଥିବା କାର୍ଯ୍ୟ ଆଗେଇବ, ଅଧିକ ଅର୍ଥର ସୁବିଧା ପାଇବେ। କୌଣସି ବ୍ୟକ୍ତିଙ୍କୁ ସିଏ ଯଦି କିଛି ସାହାଯ୍ୟ କରୁଛନ୍ତି, ସେଥିପାଇଁ ସେମାନେ ଅଧିକ ଖୁସି ବ୍ୟକ୍ତ ହେଉଛନ୍ତି। ସମ୍ପର୍କ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ରହିଛି, ଦେଖି ଚାହିଁକିରି ସମ୍ପର୍କ ସ୍ଥାପନ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଭାବିଥିବା କାର୍ଯ୍ୟ ଆଗେଇବ। ନୂତନ ବ୍ୟବସାୟ କରିବା ପାଇଁ ଆପଣଙ୍କୁ ଗୋଟେ ସହଯୋଗ ମିଳିବ। ପୂର୍ବରୁ ଯେଉଁ ବିଜନେସଟି ଆପଣଙ୍କର ଚାଲୁଥିଲା ଭଲ ଚାଲିବ। ପ୍ରାୟତଃ ଆପଣଙ୍କର ଏ ମାସଟି ଇକ୍ୱାଲ ହେବ। ଇନକମ୍ ଅପେକ୍ଷା ଏକ୍ସପେଣ୍ଡିଚର ନିଶ୍ଚିତ ଅଧିକା ରହିବ, ହେଲେ ବି ଆପଣଙ୍କ ପାଇଁ ସମାନ ପରିସ୍ଥିତି ସୃଷ୍ଟି ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆପଣ ସାମ୍ନା କରି ସମସ୍ତଙ୍କ କ୍ଷେତ୍ରରେ ବିଜୟ ଲାଭ କରିବେ। ପ୍ରତି କ୍ଷେତ୍ରରେ ସଂଗଠନକୁ ମଜବୁତ କରିବା ପାଇଁ ଆପଣଙ୍କୁ ଅନେକ ପ୍ରୟାସ ଜାରି ରଖିବାକୁ ପଡ଼ିବ। କୌଣସି ନୂତନ ଗୃହ ନିର୍ମାଣ, ବନ୍ଧୁତ୍ୱ ଯୋଗ, ମାଙ୍ଗଳିକ କର୍ମ, ଗୃହ ପ୍ରବେଶ ବା କୌଣସି ଅଧୁରା କାର୍ଯ୍ୟ ଯଦି ଆପଣଙ୍କର ଥିଲା, ତାକୁ ପୂର୍ଣ୍ଣ କରିବାରେ ଆପଣଙ୍କୁ ଗୋଟେ ଭଲ ସାନ୍ତ୍ୱନା ମିଳିବ ବା ସାହସ ମିଳିବ। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଯଦି କିଛି ବୁଝାମଣା ଭୁଲ ଥିଲା ବା କିଛି ଶତ୍ରୁତା ବଢ଼ି ଯାଇଥିଲା, ଉଭୟଙ୍କ ଭିତରେ ବାଦାନୁବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ, ଉଭୟଙ୍କ ଭିତରେ ଭଲ ସୁସମ୍ପର୍କଟି ବଢ଼ିବ, ମାଙ୍ଗଳିକ କର୍ମଟି କରିପାରିବେ। ଦୂରାନ୍ତର ଯାତ୍ରା ଯୋଗ ରହିଛି, ତୀର୍ଥାଟନ ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଆପଣଙ୍କ ପାଇଁ ମାସଟି ଅଧିକ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଏଇ ମାସଟି, ଜୁନ ମାସଟି ନିଶ୍ଚିନ୍ତ ଭାବରେ ଭଲ ଶୁଭଫଳ ପ୍ରାପ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ଭଗବାନ ବିଷ୍ଣୁ ନାରାୟଣଙ୍କ ରୂପକୁ ପୂଜା କରନ୍ତୁ। ତୁଳସୀ ଚନ୍ଦନ ଭଗବାନ ବିଷ୍ଣୁଙ୍କୁ ଚଢ଼ାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀକୃଷ୍ଣାୟ ନମଃ, ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ସୂର୍ଯ୍ୟ ମହାଗ୍ରହଙ୍କୁ ପ୍ରତିଦିନ ଜଳ ସମର୍ପଣ କରନ୍ତୁ।
ଧୂପ ସମର୍ପଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।